କୋଭିଡକୁ ଆଖି ଆଗରେ ରଖି ପାଳନ କଲେ ଗଜଲକ୍ଷ୍ମୀ ପୂଜା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଓଡ଼ିଆ ଭଣ୍ଡାରୀ ସାହି ଗାନ୍ଧୀ ଛକଠାରେ 36ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ଚଳିତ ବର୍ଷ ଏହି ପୂଜା ନିରାଡମ୍ବର ଭାବରେ ପାଳିତ ହୋଇଛି। ତେବେ ପରମ୍ପରା ଅନୁଯାୟୀ ମା ଗଜଲକ୍ଷ୍ମୀଙ୍କ ପୂଜା 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ପୂଜା କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟ। ଏହି ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି ଗଜପତି ମାର୍ଗ ଓଡ଼ିଆ ଭଣ୍ଡାରୀ ସାହି ଛକରେ 36ତମ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରୁଛି। ଏ ଯେଉଁ ବିଶ୍ୱ ମହାମାରୀ କରୋନା ଚାଲିଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଏଥର ମା ଗଜଲକ୍ଷ୍ମୀ ପୂଜା କମିଟି କେବଳ ବିଧି ରକ୍ଷା ପାଇଁ ଏଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରୁଛି। ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ ନିକଟକୁ ଆସି ଅଯଥା ଭିଡ଼ ଜମାନ୍ତୁ ନାହିଁ। ଏହା ବିନମ୍ରର ସହିତ ମା ଗଜଲକ୍ଷ୍ମୀ ପୂଜା କମିଟି ଆପଣମାନଙ୍କୁ ଅନୁରୋଧ କରୁଛି। ବଡ଼ ଦୁଃଖର ସହିତ ଆପଣମାନଙ୍କୁ ଜଣାଉଛି, ପ୍ରତ୍ୟେକ ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି 11,116 ଦୀପଯଜ୍ଞ ଆୟୋଜନ କରୁଥିଲା କାର୍ତ୍ତିକ ମାସର ପ୍ରଥମ ଗୁରୁବାର ଦିନ ଏବଂ ଅନ୍ନପ୍ରସାଦ ଆୟୋଜନ କରୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା ଏବଂ ଭସାଣି ମହୋତ୍ସବ ମହା ଆଡ଼ମ୍ବରର ସହିତ ଆୟୋଜନ କରାଯାଉଥିଲା। କିନ୍ତୁ ଏହିସବୁ ଏ ବର୍ଷ ଯେଉଁ କୋଭିଡ-19 କଟକଣା ଲାଗିଛି, ସେଥିପାଇଁ ଏହିସବୁ ଏହି ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି ଆୟୋଜନ କରୁନି, କେବଳ ବିଧି ରକ୍ଷା ପାଇଁ ମା ଗଜଲକ୍ଷ୍ମୀଙ୍କର ପୂଜା କରୁଛି। ଏଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତେ ଘରେ ରୁହନ୍ତୁ, ମା ଗଜଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ।
ପ୍ରତ୍ୟେକ ବର୍ଷ 1000 ଦୀପଦାନ ଦେବା ସହ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଥିଲା। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଦୀପଦାନ ଓ ଅନ୍ନପ୍ରସାଦ ବ୍ୟବସ୍ଥା ବନ୍ଦ କରାଯାଇଛି। ମାଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ବର୍ଷ ତମାମ ଆମେ ଚାହିଁ ବସିଥିଲୁ ଯେ ଏ ବର୍ଷ ମା ଆସିବେ, ତାଙ୍କ କରୁଣା ଟିକେ ମିଳିବ ବୋଲି, କିନ୍ତୁ କରୋନା ଆମକୁ ଏମିତି କରୁଣାରୁ ବାହାର କରିଦେଉଛି। ସେଇଟା ବହୁତ ଦୁଃଖ ଲାଗୁଛି ଯେ ପରଦା ପଛର ପୂଜା ଭଳିଆ ହେଇଗଲା, କିନ୍ତୁ ମାଆଙ୍କୁ ଯେଉଁ ଏତେ ସୁନ୍ଦର ଝିଅକୁ ସଜେଇଲା ପରେ ସଜେଇଛୁ ଶାଶୁଘରକୁ ପଠେଇଲା ଭଳିଆ, ଆଉ ତାଙ୍କୁ ଯେଉଁ ଦେଖିପାରୁନୁ, ଆଉ ଏମିତି ଲୁଚି ଲୁଚି ମା ପୁଣି ବିସର୍ଜନ ହେଇଛି, ସେଇଟା ବହୁତ ଦୁଃଖ ଲାଗୁଛି। ଯଦି ଟିକେ କରୋନା କମିଥାନ୍ତା, ଟିକେ ଯଦି ଅନୁଗ୍ରହ ହେଇକି କିଛି ନାହିଁ, ଆଳତି ସମୟରେ ଯଦି ପରଦାଟା ଉଠିବା ପାଇଁ ଯଦି ଆମକୁ ଅନୁମତି ମିଳିଥାନ୍ତା ବୋଲେ ଆଉ ଟିକେ ଖୁସି ଲାଗିଥାନ୍ତା।
ମୁଁ ଆସିଥିଲି ଆକ୍ଚୁଆଲି ଗଜପତିରେ ପାରଳାଖେମୁଣ୍ଡିରେ ଗଜଲକ୍ଷ୍ମୀ ପୂଜା ହେଉଛି ଶୁଣିକି ଦେଖିବା ପାଇଁ, କିନ୍ତୁ ଦେଖିଲି ଆସିଲା ବେଳେ ସ୍କ୍ରିନ୍ ବି ପଡ଼ିଛି, ଦର୍ଶନକୁ ବାରଣ କରାହେଇଛି। କରୋନା କଟକଣା ଯୋଗୁଁ ଚାରିଆଡ଼ୁ ଆବଦ୍ଧ କରିକି ଦର୍ଶନ କରିବା ପାଇଁ ସରକାର କଟକଣା ଜାରି କରିଛନ୍ତି। ଦୁଃଖ ଲାଗିଲା, ଏତେ ବାଟରୁ ଆସିକି ମଧ୍ୟ ମୁଁ ଦର୍ଶନ କରିପାରିଲିନି। ଭଗବାନ କରନ୍ତୁ ଏ କରୋନା ଦୂର ହେଉ, ଆସନ୍ତା ବର୍ଷ ଯେମିତି ଆମେ ମାଆଙ୍କର ଭଲ ଭାବରେ ଦର୍ଶନ କରିପାରିବୁ।
ଯେହେତୁ କରୋନା ମହାମାରୀ ତାର କାୟା ସାରା ବିଶ୍ୱରେ ଲାଗି ରହିଛି।
ପୂଜାର କମିଟିର ପୁରୋହିତ ଏବଂ ଏଇଠି 37 ବର୍ଷ ହେଲା ପୂଜା ଚାଲି ରହିଛି। ମୋ ବାପା ଏଇଠି ପୂଜା କରୁଥିଲେ, ତାପରେ ମୁଁ କରିକି ଆସୁଛି। ଏ ବର୍ଷ ଭଳିଆ ପୂଜା କୌଣସି ବର୍ଷରେ ହେଇନି। ଏ ବର୍ଷ ଏପରି ସଙ୍କଟ, ଗୋଟେ ମହାମାରୀ ବିପଦରେ ସଙ୍କଟରେ ପଡ଼ିଛନ୍ତି। ମା ଗଜଲକ୍ଷ୍ମୀ ନିଜେ ପଣିବନ୍ଦୀ ଭଳିଆ ପୂଜା ପାଉଛନ୍ତି। ଏଣୁ ବହୁତ ଦୁଃଖ ଲାଗୁଛି ଯେ ମା ଭକ୍ତଙ୍କୁ ଦର୍ଶନ ଦେଇପାରୁନାହାନ୍ତି, ଭକ୍ତମାନେ ମଧ୍ୟ ମାଆଙ୍କର ଦର୍ଶନ ପାଇପାରୁନାହାନ୍ତି। ଏମିତି ଯେ ସନ୍ଧ୍ୟାକାଳୀନ ଆଳତିରେ ମଧ୍ୟ ପଣିବନ୍ଦୀ ଭଳିଆ ମାଆଙ୍କ ବନ୍ଧନ ରହିକି ଭିତରେ ଏକା ପୂଜା ହେଉଛି, ଭିତରେ ଏକା କର୍ତ୍ତାକୁ ଧରିକି ଆମେ ପୂଜା କରୁଛୁ। ମାଆଙ୍କର ନୀତି ନିୟମ ଯେମିତି ପାଳନ ହୁଏ ସେମିତି ପାଳନ ହେଉଛି, କିନ୍ତୁ ଏ ବର୍ଷ ଭଳିଆ ଦୁଃଖ ନାହିଁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଇଏ ପୃଥିବୀରେ ଯେଉଁ କରୋନା ଭଳିଆ ମହାମାରୀ ରୋଗଟେ ବ୍ୟାପିଛି, ତାଠୁ କେମିତି ନିବାରଣ କରିବା ପାଇଁ ବୋଲିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
କୃଷ୍ଣ କୁମାର ବେହେରାଙ୍କ ସହ ସନ୍ଦୀପ କୁମାରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।